ସୁଭାଷ ପରିଡ଼ା କହୁଥିଲି, ରୁଲନ୍ସ। ବେସିକାଲି ରୁଲନ୍ସ NBFC plus ଆମେ direct sales associate in pan India basis।
ଏ ଯେଉଁ ସଂସ୍ଥା ଖୋଲିଛନ୍ତି, ଏ ସଂସ୍ଥାର ମୂଳ ଲକ୍ଷ୍ୟ କ'ଣ ଆଉ କ'ଣ ପାଇଁ ଖୋଲିଛନ୍ତି ଆଉ ଏହାର ଫାଇଦା କ'ଣ?
ଫାଇଦା ହେଉଛି କି ଯଦି ବେସିକାଲି ଆମ ଯେତେ ବି private sector bank plus NBFC, ତାର ଆମେ ଯେତେ ବି ଅଲ୍ ଟାଇପ୍ ଲୋନ୍ କରୁଛୁ, ପର୍ସନାଲ୍ ଲୋନ୍ ହେଉ କିମ୍ବା ବିଜନେସ୍ ଲୋନ୍ ହେଉ କିମ୍ବା ଯେ ଲୋକକୁ ଘର ଲୋନ୍ ଅଛି କିଣିବା ପାଇଁ ଅଛି କିମ୍ବା ତାର କିଛି ଘର ବାଡ଼ି ଡିଏ ଅଛି, ତାକୁ ପଇସା ଦରକାର ଅଛି, ଆମେ ତାକୁ ପ୍ରପର୍ଟି ଲୋନ୍ ଦେଇକରି ଆମେ ଦେଇପାରୁଛୁ, plus car loan, gold loan ଆମେ ତାକୁ ଦେଇପାରୁଛୁ। ଏଥିରେ ଫାଇଦା କ'ଣ କି ଯଦି ଆଜି ସ୍ମାର୍ଟ ମାର୍କେଟରେ ବେସିକାଲି ଲୋକଙ୍କ ପାଇଁ ଟାଇମ୍ ନାହିଁ କି କୌଣସି ଡାଇରେକ୍ଟ ବ୍ରାଞ୍ଚକୁ ବ୍ୟାଙ୍କକୁ ଯିବା ପାଇଁ, କାହିଁକିନା all are the busy, okay। ଏଠି କ'ଣ ହେଉଛି, door step service। Door step customer ତା ଘରେ ରହିଲେ, ଆମ ସେଲ୍ସ ପିଲା ତାଙ୍କ ପାଖ କଷ୍ଟମରକୁ ଗଲେ, କଷ୍ଟମରକୁ ଯାଇକି ତାଙ୍କଠୁ ଡକୁମେଣ୍ଟ ଆଣିଲେ। କଷ୍ଟମର ଯେଉଁଟା ଗଭର୍ଣ୍ଣମେଣ୍ଟ ସେକ୍ଟର ବ୍ୟାଙ୍କ ହେଉ କିମ୍ବା ଅନ୍ୟ କୋଅପରେଟିଭ୍ ବ୍ୟାଙ୍କ ହେଉ, ଯେଉଁଟାକି ଟାଇମ୍ ଟେକିଂ ଲାଗୁଛି, ତ ଏଇଠି ସେଇଟା କ'ଣ ହେଉଛି ନା 3 ଟୁ 4 ଡେଜ୍ ଭିତରେ ତାଙ୍କର ଲୋନ୍ ସର୍ଭିସଟା ହେଇଯାଉଛି। ତ ଏଇଟା ହେଉଛି ବେସିକାଲି ଫାଇଦା ହେଲା। ଯେମିତି ଲାଇକ୍ ୱାଇଜ୍ ଆମେ ଯଦି ଦେଖିବା କି ଅଟୋ ବି ଚାଲିଛି କିମ୍ବା କାର୍ ବି ଚାଲିଛି, କିନ୍ତୁ ଲୋକମାନେ କ'ଣ କରୁଛନ୍ତି, ଓଲା ଉବରକୁ ପସନ୍ଦ କରୁଛନ୍ତି। କାହିଁକିନା ଯଦି ଅଟୋ ପାଖକୁ ଯାଉଛି, ଅଟୋ କ'ଣ କହୁଛି କି ମୋତେ ଏତିକି ଟଙ୍କା ଦରକାର, କେଉଁଠି ଯିବେ କ'ଣ ନାହିଁ, ଦେ ଆର୍ ତ ବାର୍ଗେନିଂ। କିନ୍ତୁ ଆମେ ଘର ପାଖରେ ରହିକି ଆମେ ସର୍ଭିସ୍ କରୁଛେ, ତାହେଲେ ଓଲା ଉବର ଆମ ପାଖକୁ ନେଇକି ଯାଉଛି, ଗୋଟେ କମ୍ ରେଟ୍ରେ ନେଇକି ଯାଉଛି ହେଲା। ତେଣୁ ଆଜିକାଲି ଏଥିରେ ଫାଇଦା କ'ଣ ହେଲା ନା କଷ୍ଟମର ଯେହେତୁ ସମସ୍ତେ ଜବ୍ କରୁଛନ୍ତି, କାହାକୁ ଟାଇମ୍ ନାହିଁ, ସେଇ ଟାଇମ୍ରେ ତା'ର ବ୍ୟାଙ୍କକୁ ତିନିଥର ଦୌଡ଼ିବାକୁ ପଡ଼ୁଛି। ତ ଆମ ପାଖରେ କ'ଣ ହେଉଛି ନା ଆମ ସେଲ୍ସ ପିଲା ତାଙ୍କ ସବୁ ପ୍ରୋସିଜର୍ ସେମ୍, ଯେଉଁଟା ବ୍ୟାଙ୍କରେ ହେଉଛି ସେମ୍ ଚିଜ୍ ବି ଏଠି ବି ପ୍ରୋସିଜର୍ ହେବ। କଷ୍ଟମର ଭେରିଫିକେସନ୍ ବି ହେବ, କଷ୍ଟମର ତା ଅଫିସ୍, ତା ଘର ବି ଭେରିଫିକେସନ୍ ହେବ। ବଟ୍ ଡିଫରେନ୍ସ ହେଉଛି କି ଯେଉଁ କେସ୍ ବ୍ୟାଙ୍କରୁ ବାହାରି ପାରୁନି, ତ ଆମେ ଥ୍ରୁରେ ଗଲେ ସେଇଟା ଆମେ ତାକୁ ଫାଇଟ୍ କରି ବାହାରି ପାରିବୁ। କିନ୍ତୁ ସେଇଟା ସବୁ ଯାକ ହିଁ ପ୍ରୋସେସ୍ ହେବ ବ୍ୟାଙ୍କରୁ।
ସାର୍, ଆପଣ ପରିଚୟ ଦିଅନ୍ତୁ, କ'ଣ ଏଇ ସଂସ୍ଥା ଖୋଲିଛନ୍ତି, ଏ ବିଷୟରେ ଟିକେ।
ମୋ ନାଁ ଜୟନ୍ତ କୁମାର ସେଠୀ। ଆଜି ଆମ ଚାରିଛକରେ ରୁଲନ୍ସ ବୋଲି ଗୋଟିଏ ସଂସ୍ଥା ନୂଆ କରି ଇଏ ହେଲା, ଲଞ୍ଚ କଲା। ଆମେ ଆଗରୁ ଲୋନ୍ ପାଇଁ ବ୍ୟାଙ୍କକୁ ଯାଉଥିଲୁ ବାରମ୍ବାର, ବ୍ୟାଙ୍କରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲୁ। ଆଜି ଆସ, କାଲି ଆସ, ଏ ଡକୁମେଣ୍ଟ ଦରକାର, ସେ ଡକୁମେଣ୍ଟ ଦରକାର। ଆଜିର ଏଇ ଜୀବନର ବ୍ୟସ୍ତବହୁଳ ଜୀବନ ଭିତରେ ଆମକୁ ସମୟ କାଢ଼ିବା ପାଇଁ କଷ୍ଟ ହେଉଥିଲା। ଯାହା ରୁଲନ୍ସ ପାଖେ ତାଙ୍କର ଏକ୍ଜିକ୍ୟୁଟିଭ୍ ମାନେ ଆସି ଆମଠାରୁ ଡକୁମେଣ୍ଟ ନେବେ ଆଉ ଖୁବ୍ କମ୍ ସମୟରେ ସେଇଟା ଲୋନ୍ ସାଙ୍କସନ୍ ହେଇଯିବ। ଆମକୁ ବାରମ୍ବାର ବ୍ୟାଙ୍କକୁ ଯିବାକୁ ପଡ଼ିବନି। ଏହି ସୁବିଧା ଖାଲି ଆମେ ନୁହଁ, ଏ ଅଞ୍ଚଳର ସମସ୍ତ ଲୋକ, ଚାକିରିଆ ଲୋକ, ବ୍ୟବସାୟୀ ଲୋକ ଏଗୁଡ଼ା ପାଇବାରେ ସୁବିଧା ପାଇବେ। ଏ ଯୋଗୁଁ ଖୁସି ଲାଗୁଛି। ଏ ପୁରା ପ୍ୟାନ୍ ଇଣ୍ଡିଆ ଆମେ କରୁଛୁ ଏଇଟାକୁ। 7 ଡେଜ୍ ଭିତରେ ଲୋକ ତା'ର ଲୋନ୍ ଆଭେଲ୍ ପାରିବ।